ଘର ବାହୁଡ଼ିଲେ କଂଗ୍ରେସ ନେତା। ବାଲିଆପାଳ କଂଗ୍ରେସ ଧୀରେ ଧୀରେ ଶକ୍ତିଶାଳୀ ହେଉଛି। ବାଲିଆପାଳରେ ରାଜନୀତିରେ ଚାଲିଛି ହାଇ ଡ୍ରାମା। ସରପଞ୍ଚକୁ ନେଇ ଚାଲିଛି ରାଜନୀତି। କଂଗ୍ରେସ ସମର୍ଥନରେ ଜିତିଥିବା ସରପଞ୍ଚ ଦେବକୁମାର ଦେ କଂଗ୍ରେସ ପ୍ରତିଷ୍ଠା ଦିବସରେ ଶଙ୍ଖ ଭବନରେ ଯୋଗ ଦେଇଥିଲେ। ଶଙ୍ଖ ଭବନରେ ମିଶିବା 3 ପରେ ବା 3 ଦିନ ପରେ ପୁଣି କଂଗ୍ରେସରେ ଘର ବାହୁଡ଼ା ହେଲେ ଦେବଦେ। ସୂଚନା ଅନୁସାରେ ଗତ 28 ତାରିଖରେ ଶଙ୍ଖ ଧରିଲେ କଂଗ୍ରେସର ଭେଟେରିଆନ ଲିଡର କୁହାଯାଉଥିବା ଦେବକୁମାର ଦେ। ଦଳ ଛାଡ଼ି ନିଜର ସମର୍ଥକମାନଙ୍କ ସହ ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଶଙ୍ଖ ଧରିବା ବସ୍ତା କଂଗ୍ରେସକୁ ଏକ ଶକ୍ତ ଧକ୍କା ଲାଗିଥିଲା। ଶଙ୍ଖ ଭବନରେ ବିଜେଡିର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଚନ୍ଦ୍ର ଦେବ, ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନା ଏବଂ ଦଳୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଶ୍ରୀଯୁକ୍ତ ଦେ ବିଜେଡିରେ ସାମିଲ ହୋଇଥିଲେ, ଯାହା ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଶ୍ରୀଯୁକ୍ତ ଦେ ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ତଥା ବର୍ତ୍ତମାନର ବାଲିଆପାଳ ବ୍ଲକ ସରପଞ୍ଚ ସଂଘର ସଭାପତି ଅଛନ୍ତି। ଏଥିସହ ସେ ଲଗାତାର ଦୁଇଥର ଧରି ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଅଛନ୍ତି। ଶ୍ରୀଯୁକ୍ତ ଦେ ବସ୍ତା ବ୍ଲକର କଂଗ୍ରେସ ନେତା ବିଜୟ ନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ତଥା କଂଗ୍ରେସ ଦଳର ଜଣେ ତୁଙ୍ଗ ନେତା ଥିବାବେଳେ ତାଙ୍କର ପତ୍ନୀ ସୁରେଖା ଦେ ମଧ୍ୟ କଂଗ୍ରେସ ଦଳର ଜିଲ୍ଲା ପରିଷଦ ଏବଂ ସରପଞ୍ଚ ମଧ୍ୟ ରହିଥିଲେ। ଶ୍ରୀଯୁକ୍ତ ଦେଙ୍କ ସହ ପୂର୍ବତନ ସମିତି ସଦସ୍ୟ ଝାଡ଼େଶ୍ୱର ବେହେରା, ପୂର୍ଣ୍ଣଚନ୍ଦ୍ର ଦେ ସମେତ ଅନ୍ୟ ସମର୍ଥକମାନେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ଦେ ଏବଂ ତାଙ୍କର ସମର୍ଥକମାନେ ବିଜେଡିରେ ସାମିଲ ହେବା ପରେ ବିଜେଡି ଶିବିର ବେଶ ଉତ୍ସାହିତ ହୋଇପଡ଼ିଥିବା ବେଳେ ଏହା କଂଗ୍ରେସ ଦଳ ପ୍ରତି ଏକ ଶକ୍ତ ଧକ୍କା ବୋଲି ଆଲୋଚନା ହେଉଥିଲା। ମାତ୍ର ହାଇ ଡ୍ରାମାର ଆଜି ଅନ୍ତ ଘଟିଛି। ଆଜି ଶ୍ରୀ ଦେ ପୁଣି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଂଗ୍ରେସରେ ମିଶିଛନ୍ତି। ଫଳରେ ବିଜେଡିକୁ ଶକ୍ତ ଧକ୍କା ଲାଗିଛି। ଏ ସମ୍ପର୍କରେ ଶ୍ରୀ ଦେଙ୍କୁ ପଚାରିବାରୁ ଲୋକଙ୍କ ପାଇଁ ସେ ବିଜେଡିକୁ ଯାଇଥିଲେ, ମାତ୍ର କଂଗ୍ରେସର ଭ୍ରାତୃତ୍ୱ ଭାବକୁ ସେ ଭୁଲି ପାରିନଥିଲେ। ସେଥିପାଇଁ ସେ ପୁଣି କଂଗ୍ରେସରେ ରହି କାମ କରିବେ ବୋଲି କହିଛନ୍ତି।
ଆରେ ପରିଚୟ।
ଦେବ କୁମାର ଦେ, ସରପଞ୍ଚ, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ।
ଯେ ବାଲିଆପାଳ କଂଗ୍ରେସ ଆପଣ ପିତାମହ ଭୀଷ୍ମ ଥିଲେ, କ'ଣ ପାଇଁ ଦଳକୁ ଛାଡ଼ିକି 3 ଦିନ ପାଇଁ ଯାଇଥିଲେ?
ମନକୁ ଆସିଲା ସରକାରୀ ସାହାଯ୍ୟ ମାନେ ସହାୟତାରେ କାମ କରିବା ପାଇଁ ଅନୁଭବ କରିକି ଯାଇଥିଲି ମିଶିବା ପାଇଁ ତାଙ୍କ ସାଙ୍ଗରେ। ସେଇଆ ଥିଲା। ପରେ ଅନୁଭବ କଲି ନାଇଁ, ଲୋକଙ୍କ ସମ୍ପର୍କ, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ତାଙ୍କର ଅବସ୍ଥା ଦେଖି, ବାଲିଆପାଳ ସ୍ୱାଭିମାନ ତାକୁ ଦେଖିଲା ପରେ ମୁଁ ଆଉ ରହିପାରିଲିନି। ସେଥିପାଇଁ ପୁଣି
ଗୋଟେ କଥା ଉଠୁଥିଲା କି ଯେ ଦେବ କୁମାର ଦେ ପଇସା ପାଇଁ କିଛି ମାନେ ଅର୍ଥ ଲାଳସା।
କିଛି ସ୍ୱାର୍ଥ, ବଡ଼ ସ୍ୱାର୍ଥ ଥିଲା ଯୋଉଥିପାଇଁ ଆପଣ ମିଶିଥିଲେ।
ଯିଏ ପଇସା ଯାଇ ଯାଏ, ଯେଉଁମାନେ ତାଙ୍କର ଯେଉଁ ମାନସିକତା ଅଛି ବା ନିମ୍ନ ଚିନ୍ତାଧାରା ଅଛି, ପଇସା ଯିଏ ନେଇଯାଇଥାଏ ସେ ଆଉ ଆସେନି ସେକେଣ୍ଡ ଟାଇମ୍, ଫେରିପାରିବ କି? ଆମ କୋଟିଏ ଟଙ୍କା ପାଇଲେ, 2 କୋଟି କିଏ କହିଲା କି 5 କୋଟି ପାଇଲା, କୋଟିଏ 2 କୋଟି ଟଙ୍କା ପାଇଲେ ସେ ଟଙ୍କାର ମୋହ ବା ଜଣେ କାଲି ଜଣେ କହିବ ମୁଁ ତାଙ୍କୁ ଏତେ ଟଙ୍କା ଦେଇ କିଣିଛି, କାହାର ସାହସ ଅଛି ନା ଦେବ କହିବ ଟଙ୍କା ମୁଁ ଦେଇ କିଣିଛି?
ନା, ଏମିତି କ'ଣ ସ୍ୱାର୍ଥ ଥିଲା ଯୋଉଥିପାଇଁ ଆପଣ ମିଶିବାକୁ ବାଧ୍ୟ ହୋଇଥିଲେ?
ମୁଁ ଏଇ କଥା ଭାବିଥିଲି ଯେ ଯେଉଁ ପ୍ରକାର ପ୍ରଶାସନ କାମ କରୁଛି, ଯେହେତୁ କଂଗ୍ରେସ ଦଳରେ ଆମକୁ ବିଭିନ୍ନ ସମସ୍ୟାର ସହ ଫେସ୍ କରିବାକୁ ପଡ଼ୁଛି ଏବଂ ପ୍ରଶାସନ ଅଧିକାରୀମାନେ ଯେଉଁ ପ୍ରକାର ଆମକୁ ମିସବିହେଭ୍ କରୁଛନ୍ତି, ସେଥିପାଇଁ ସରକାରୀ ପ୍ରଶାସନର ସାହାଯ୍ୟ ପାଇଁ ମୁଁ ସେ ଦଳ ମିଶିବା ପାଇଁ।
ଆପଣ ତ ସରପଞ୍ଚ ସଂଘ ସଭାପତି ଥିଲେ, ଆପଣ ଚାପ ସୃଷ୍ଟି କରୁଥିଲେ ମଧ୍ୟ, ପୁଣି କ'ଣ ବାଧ୍ୟ ହେଲେ ଆପଣ?
ସରପଞ୍ଚ ମାନେ ଆଜି 22 ଦିନ ଧରି, ସରପଞ୍ଚ ସଂଘ 22 ଦିନ ଧରି ରହିଲେ, କିନ୍ତୁ ତାହା ମଧ୍ୟ ସରକାର ଶୁଣିନଥିଲେ। ଆମେ ଯେଉଁ ବସ୍ତିରୁ ଟ୍ରାନ୍ସଫର ପାଇଁ ତାହା ମଧ୍ୟ ହେଇପାରିନଥିଲା। ତ ମନକୁ ଆସିଲା ଯେ ସରକାରଙ୍କର ସହାୟତାରେ ଧର ଯେଉଁମାନେ ଅଛନ୍ତି ପ୍ରଶାସନ ଅଧିକାରୀଙ୍କ ସାହାଯ୍ୟରେ ଆମେ ଅଧିକ କିଛି କାମ କରିପାରିବୁ।
କଂଗ୍ରେସ ଦଳରେ ରହିକି କିଛି
କିନ୍ତୁ କଂଗ୍ରେସ ଦଳ ବିରୋଧୀ ଦଳ ଅଛି, ବିଜେପି ମଧ୍ୟ ବିରୋଧୀ ଦଳ, କିନ୍ତୁ ଏ ଲୋକଙ୍କର ଭଲ ପାଇବା ଏବଂ ତାଙ୍କର ଯେଉଁ ସହାୟତା ଏବଂ ତାଙ୍କର ଆଦରକୁ ମୁଁ ଏଡ଼େଇ ପାରିଲିନି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସରକାରଙ୍କର ଯେଉଁ ପ୍ରକାର ଚାଲିଛି ସେଥିରେ ବହୁତ ମଧ୍ୟ ଆମେ ଅନୁଭବ କଲି 2 ଦିନ ଭିତରେ ଯେ ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଛି ସେଥିରେ ମଧ୍ୟ ଆମେ ସାମିଲ ହେବା କଷ୍ଟକର ହେଇପଡ଼ୁଛି।
ସାର୍, ଗୋଟେ କଥା,
ରିପିଟ୍ ହେବ କି ପରବର୍ତ୍ତୀ
ଆପଣ ଯେଉଁ ବିଜେଡିକୁ ଗଲେ, ପୁଣି ବିଜେଡିରୁ ଆସିଲେ, କିଛି ଚାପ ରହିଥିଲା କି?
ନାଇଁ, କିଛି ଚାପ ପଡ଼ିଲା।
ଆଜି ପୁଣି ଏଠି ଜଏନ୍ କରିଗଲେ, କାଲି ପୁଣି ଆଉ ଥରେ
ରିପିଟ୍ ହେବାର
ନାଇଁ, ସେମିତି ନାହିଁ। ମୁଁ ଥରେ ମାତ୍ର ଜୀବନରେ କେବଳ ଥରେ ମୁଁ ମିସ୍ କରିଛି, ଜଏନ୍ ମାତ୍ର ଥରେ କରିଥିଲି ଏବଂ ତାପରେ
ୟା ପରେ ପୁଣି ବିଜୁ ଜନତା ଦଳ ତରଫରୁ ଆପଣଙ୍କ ଚାପ ପଡ଼ିବ, ସେ ଚାପ ସେତେବେଳେ କ'ଣ କରିବେ?
ବାଲିଆପାଳବାସୀଙ୍କର ଯେଉଁ ନାଇଁ, ମୁଁ ଇଏ ପଦବୀ ପାଇଁ ଲାଳାୟିତ ନୁହେଁ।
ଏମଏଲଏ ଠିଆ ହେବା ପାଇଁ ଆପଣ ଯିବେ କି?
କେବଳ ବାଲିଆପାଳବାସୀଙ୍କର ଯେଉଁ ସ୍ନେହ ମମତା ଆଦରକୁ ଦେଖିକି ମୁଁ ମୋତେ କେହି ଟଳେଇ ପାରିବ ନାହିଁ।
ତାହେଲେ ବିକାଶ ପାଇଁ ସମସ୍ତେ ଦଳ ଚେଞ୍ଜ କରିପାରିବେ, ଆପଣ ଯେମିତିକା କହିଲେ, ମୁଁ କିଛି ଆଶା ପାଇଁ କଂଗ୍ରେସ ଛାଡ଼ିକି
ବିକାଶ କଥାରେ ନୁହେଁ।
ବିକାଶ କଥାରେ ନୁହେଁ।
ମାନେ କଂଗ୍ରେସ ରହିଲେ ଜଣେ କିଛି ଉନ୍ନତି କରିପାରିବନି?
ନା, କଂଗ୍ରେସ ବିରୋଧୀ ଦଳ ରହିଲେ ବହୁତ ଚାପ ସୃଷ୍ଟି ହୁଏ। ଯେଉଁମାନଙ୍କର ପ୍ରଶାସନ ଅଧିକାରୀ ଯେଉଁଭଳି ପ୍ରକାର ମାନେ ଆମ ସହିତ ବାଲିଆପାଳ ବିଡ଼ିଓକୁ ଆମେ ଟ୍ରାନ୍ସଫର ପାଇଁ ବସିଥିଲୁ, ସରକାର ବୁଝିଲେ କି?
ପରବର୍ତ୍ତୀ ଲକ୍ଷ୍ୟ କ'ଣ ରହିବ?
ଜନସାଧାରଣଙ୍କୁ ଉନ୍ନତି କରିବା, ବାଲିଆପାଳ ଡେଭଲପମେଣ୍ଟ କରିବା ଆମ ଲକ୍ଷ୍ୟ।
ଆପଣମାନେ ଗତ 4 ଦିନ ତଳେ ଆପଣମାନେ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ପୁଣି ଏ 4 ଦିନ ପରେ ଆଜି ଆପଣ ପୁଣି ବିଜୁ ଜନତାରୁ ପୁଣି କଂଗ୍ରେସକୁ ଫେରିଲେ, ନିଜ ଘରକୁ ଫେରିଲେ, କ'ଣ କହିବେ? ତା ଉପରେ ପ୍ରତିକ୍ରିୟା କ'ଣ ରଖିବେ?
ପ୍ରତିକ୍ରିୟା ହେଉଛି, କଂଗ୍ରେସ ଦଳ ଦିନକୁ ଦିନେ ଉପର ମହଲ ବାଡ଼ିଆ ପିଟା ନାଗିକି ତାଙ୍କର କୌଣସି ଦିନକୁ ଦିନେ ସବୁ ଦଳ ଛାଡ଼ି ଚାଲି ଯାଉଛନ୍ତି। କେହି ଲୋକର କୋର୍ଡ଼ିନେସନ୍ ରହୁନାହିଁ। ଆମ ମନକୁ ଗୋଟେ ଦିଗ୍ଧତା ଆସିଲା, ସେ ଦଳ ତ ଉପର ମହଲର ସବୁ ଏଇରକମ ବାଡ଼ିଆ ପିଟା ନାଗିଛି, ଗୋଟେ ଶୃଙ୍ଖଳିତ ଦଳ ବିଜେଡ଼ି ଦଳକୁ ଚାଲିଯିବା। ତାପରେ ଏଇ ନିର୍ବାଚନ ମଣ୍ଡଳୀର, ବସ୍ତା ନିର୍ବାଚନ ମଣ୍ଡଳୀର ଆମର ଯେ କଂଗ୍ରେସ ଭାଇମାନେ ଆଉ ଦେଖିଲେ ଯେ ସମସ୍ତଙ୍କର ଅବସୋସ ଆଉ ସମସ୍ତଙ୍କର ଆଖିର ଲୁହ, ଆମେ ଚାଲିଯିବା ଦ୍ୱାରା ସେମାନଙ୍କର ମନର ଗୋଟେ କ୍ଷିପ୍ତ ଧାରଣା ହେଉଛି, ଆମ ପ୍ରତି ଗୋଟେ କୁହ ଆସୁଛି। ସେ ଭାଇମାନେ ସମସ୍ତେ ଆତୁକୁଳ ହେଲେ ଯେତେବେଳେ ସେ କଂଗ୍ରେସ ଦଳର ଆଉ ଯାହା ହଉ ପଛେ ଆମେ ଏଇ ବସ୍ତା ନିର୍ବାଚନ ମଣ୍ଡଳୀର କଂଗ୍ରେସକୁ ବଞ୍ଚିବା ପାଇଁ।
କ'ଣ ସ୍ୱାର୍ଥ ଥିଲା ଆପଣ ଯେତେବେଳେ କଂଗ୍ରେସ ଛାଡ଼ିଥିଲେ, କ'ଣ କୋଉ ସ୍ୱାର୍ଥରେ ଆପଣ ଯାଇଥିଲେ ବିଜୁ ଜନତା ଦଳ ସାମିଲ ହେଇଥିଲେ?
ସ୍ୱାର୍ଥ ଆମର କିଛି ନଥିଲା। କୌଣସି ସ୍ୱାର୍ଥ ନଥିଲା, ଖାଲି କଂଗ୍ରେସ ଦଳର ଏଇ ଅବସ୍ଥା ସକାଶେ ଆମେ ଦଳ ଛାଡ଼ି ଚାଲିଯାଇଛୁ।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।